ସୁଖ ଆଉ ଦୁଃଖ ସମସ୍ତଙ୍କ ଜୀବନରେ ଥାଏ, କିନ୍ତୁ ଆମକୁ ବେଳେବେଳେ ଲାଗେ ଆମ ସାମ୍ନା ଲୋକ ଟିକେ ବେଶୀ ଖୁସି ଅଛି ଆଉ ଆମେ ଟିକେ ବେଶୀ ଦୁଃଖୀ ଅଛୁ। ତୁମକୁ ବି ସେମିତି ଲାଗୁଥିବ। ଲାଗୁଛି କି ତୁମେ ବେଶୀ ଦୁଃଖୀ ଅଛ ବୋଲି? ଯଦି ହଁ, ତେବେ ଗୋଟେ ଗପ ଶୁଣ। ସହରର ଗୋଟେ କଲୋନୀରେ କିଛି ଲୋକ ରହୁଥିଲେ। ତା ଭିତରେ ଗୋଟେ ଲୋକ ରହୁଥିଲା ଯାହା ନାଁ ଥିଲା ଆନନ୍ଦ ଚନ୍ଦ୍ର। କେବଳ ନାଁକୁ ମାତ୍ର ଆନନ୍ଦ ଚନ୍ଦ୍ର, କିନ୍ତୁ ତା ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଛଡ଼ା କିଛି ନଥିଲା। ଅବଶ୍ୟ ଏଇଟା ତା ଭାବନା ଥିଲା। ସେ ସବୁବେଳେ ଭାବୁଥିଲା ଯେ ଏ କଲୋନୀରେ ଯଦି ସବୁଠୁ ଦୁଃଖୀ ଲୋକ କିଏ ଅଛି ସିଏ, କାହିଁକି ନା ତା ଚାରିପାଖରେ ଯେଉଁ ଲୋକମାନଙ୍କୁ ରହୁଥିଲେ ସେ ସେମାନଙ୍କୁ ଦେଖୁଥିଲା। ପଡ଼ିଶା ଘର ମିଶ୍ରବାବୁ ଯିଏ ଏବେ 5 ମହଲା ଘର ତିଆରି କରୁଛନ୍ତି, କିନ୍ତୁ ତା ପାଖରେ ନିଜ ଘରର ମାର୍ବଲ ପକାଇବା ପାଇଁ ପଇସା ନାହିଁ। ଶତପଥୀ ବାବୁଙ୍କର ପୁଅ ଏବେ ଆମେରିକା ଯାଇ ତାଙ୍କ ପାଖକୁ ଫ୍ଲାଇଟ୍ ଟିକେଟ୍ ପଠାଇଛି, କିନ୍ତୁ ଆନନ୍ଦଙ୍କ ପୁଅ ଏପର୍ଯ୍ୟନ୍ତ ଚାକିରିଟେ ଖୋଜି ଖୋଜି ପାଉନି। ସେପଟେ ମିଶ୍ରବାବୁ ଯିଏକି ଲକ୍ଷ ଲକ୍ଷ ଟଙ୍କାର ମାଲିକ, ଯାହାଙ୍କ ବାପା ତାଙ୍କ ପାଇଁ ଅନେକ ସମ୍ପତ୍ତି ଛାଡ଼ିକି ଯାଇଛନ୍ତି, କିନ୍ତୁ ଆନନ୍ଦଙ୍କ ବାପା ଯିଏ ଆଜି ପର୍ଯ୍ୟନ୍ତ ଘରେ ବସିକି କେବଳ ଭାଷଣ ଦେବା ଛଡ଼ା ଆଉ ତାଙ୍କୁ କିଛି ଦେଇନାହାନ୍ତି। ଏମିତି ଅନେକ ଦୁଃଖକୁ ନେଇ ସବୁବେଳେ ଆନନ୍ଦଙ୍କ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଥିଲା। ତ ଦିନେ ଏତେ ଦୁଃଖ ଭିତରେ ସହି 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 ଆନନ୍ଦ ନିଷ୍ପତ୍ତି ନେଲା ଯେ ଯେଉଁ ଭଗବାନଙ୍କୁ ସେ ସବୁଦିନ ପ୍ରାର୍ଥନା କରୁଛି, ସବୁଦିନ ସୁଖ ମାଗୁଛି, ସମ୍ପତ୍ତି ମାଗୁଛି, ସେ ଭଗବାନ ଆଜି ପର୍ଯ୍ୟନ୍ତ ତାର କିଛି ଶୁଣିଲେ ନାହିଁ। ତେଣୁ ସେଦିନ ରାତିରେ ସମସ୍ତେ ଶୋଇଯିବା ପରେ ସେ ଠାକୁର ଘରକୁ ଗଲା ଆଉ ଭଗବାନଙ୍କୁ କହିଲା, ପ୍ରଭୁ, ଜୀବନ ସାରା ତୁମକୁ ଏତେ ଜିନିଷ ମାଗିଲି, ମୋତେ କ'ଣଟା ଦେଲ? ତୁମ ପୂଜାରେ ତ ମୁଁ କେବେ ଅବହେଳା କରିନି, ତାହେଲେ ମୋ ସହିତ ଏତେ ଅନ୍ୟାୟ ତୁମେ କାହିଁକି କଲ? ତେଣୁ ଆଜି ମୁଁ ନିଷ୍ପତ୍ତି ନେଇଛି, ମୋ ପ୍ରତି ହେଇଥିବା ଅନ୍ୟାୟ ପାଇଁ ଆଜି ଏଇ ଠାକୁର ଘରେ ତୁମ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି। ଏ କଥା କହିକି ଯେତେବେଳେ ସେ ଠିକ୍ ବିଷ ବୋତଲ ପିଇବା ପାଇଁ ଉଠେଇଛି, ସାଙ୍ଗେ ସାଙ୍ଗେ ଭଗବାନ ତା ସାମ୍ନାରେ ପ୍ରକଟ ହେଇଗଲେ। ତ ଭଗବାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆନନ୍ଦ। କହିଲା, ପ୍ରଭୁ, ଏତେ ଦିନ ହେଲା ତୁମକୁ ଡାକୁଥିଲି, ଏତେ ନେହୁରା ହେଉଥିଲି, ଗୋଡ଼ ତଳେ ପଡ଼ିଥିଲି, ତୁମେ ଶୁଣିଲନି। ଆଜି ଧମକେଇକି ବିଷ ପିଇବାକୁ ବାହାରିଲେ, ତୁମେ ଠିଆ ହେଇଗଲ। ଭଗବାନ କହିଲେ, ବାବାରେ, ତୋର ଦୁଃଖ କ'ଣ? ତୁ କାହିଁକି ମରିବାକୁ ଚାହୁଁଛୁ? ତୋର କ'ଣ ଅସୁବିଧା ମୁଁ କରିଛି? ନା ପ୍ରଭୁ, ଆଉ କେତେ ଅସୁବିଧା କରିଥାନ୍ତେ, ଯାହା ମାଗିଲି କିଛି ତ ଦେଲେନି। ମୁଁ ଯାହା ମାଗିଲି ସବୁ ମୋ ପଡ଼ିଶାମାନଙ୍କ ଭିତରେ ଆପଣ ବାଣ୍ଟି ଦେଲେ, ମୋତେ କ'ଣ ମିଳିଲା? ଭଗବାନ କହିଲେ, ଠିକ୍ ଅଛି, ତୁ ଯାହା ଚାହୁଁଛୁ ତୋତେ ଆଜି ରାତିରେ ସବୁ ମିଳିବ। ତୁ ଗୋଟେ କାମ କର, ତୋ ଜୀବନର ଯେତେ ସମସ୍ୟା ଅଛି ସବୁ ସମସ୍ୟାକୁ ଗୋଟିଏ ଗୋଟିଏ କାଗଜରେ ଲେଖିବୁ ଆଉ ସବୁ କାଗଜକୁ ଗୋଟେ ପୁଟୁଳି କରିକି ଗୋଟେ ପୁଟୁଳିରେ ରଖିବୁ, ଆଉ ସେ ପୁଟୁଳିକୁ ନେଇକି ଯିବୁ କଲୋନୀ ଶେଷରେ ଯେଉଁ ମନ୍ଦିର ଅଛି, ଆଜି ରାତିରେ ସେଇ ମନ୍ଦିରରେ ସେ ପୁଟୁଳିଟିକୁ ରଖିବୁ। ତାପରେ ତୋତେ ମୁଁ ଯାହା କହିବି ତୁ ସେଇଆ କରିବୁ, ଦେଖିବୁ କାଲି ସକାଳୁ ତୋର ସବୁ ଇଚ୍ଛା ପୂରଣ ହେଇଯିବ। ଏ କଥା ଶୁଣିଲା ପରେ ଆନନ୍ଦ ଖୁସି ହେଇଗଲା ଆଉ ରାତି ସାରା ବସିକି ତାର ସବୁ ସମସ୍ୟା ଗୋଟିଏ ଗୋଟିଏ ଲେଖିବା ଆରମ୍ଭ କଲା। ଏମିତି କରିକି ବ୍ୟାଗରେ ଗୋଟେ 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 କାଗଜ ଭରିଗଲା ଆଉ ରାତି 4ଟା ବେଳକୁ ତାର ସବୁ ସମସ୍ୟା ଲେଖା ସରିଗଲା। ସେତେବେଳକୁ ଗୋଟେ ବ୍ୟାଗ୍ ସମସ୍ୟାରେ ଭର୍ତ୍ତି କାଗଜ ଥାଏ। ରାତି 4ଟା ବେଳେ ଆନନ୍ଦ କାଗଜ ବ୍ୟାଗ୍ ଧରି ଘରୁ ବାହାରିଲା। ଯେତେବେଳେ ସେ ମିଶ୍ରବାବୁଙ୍କ ଘର ପହଞ୍ଚିଲା, ହଠାତ୍ ଦେଖିଲା ମିଶ୍ରବାବୁ ତାଠୁ ଆଉ ଗୋଟେ ବଡ଼ ବ୍ୟାଗ୍ ଧରିକି ଘରୁ ବାହାରୁଛନ୍ତି। ଆଶ୍ଚର୍ଯ୍ୟ ହେଲା ଆନନ୍ଦ। ଟିକିଏ ଆଗକୁ ଗଲାବେଳକୁ ଶତପଥୀ ବାବୁ ବି ଆଉ ଗୋଟେ ବଡ଼ ବ୍ୟାଗ୍ ଧରିକି ଘରୁ ବାହାରିଛନ୍ତି। ଆହୁରି ଆଶ୍ଚର୍ଯ୍ୟ ହେଲା ଆନନ୍ଦ। ଆଉ ଟିକେ ଆଗକୁ ଗଲାବେଳକୁ ଯାହାଙ୍କୁ ସେ ସବୁଠୁ ସୁଖୀ ଲୋକ ଭାବୁଥିଲା, ମହାନ୍ତି ବାବୁ, ସିଏ ତ ଏତେ ବଡ଼ ବସ୍ତା ଧରିକି ଘରୁ ବାହାରିଛନ୍ତି। ତ ଆନନ୍ଦ ଆଶ୍ଚର୍ଯ୍ୟ ହେଇଗଲା, ଇଏ କ'ଣ ଚାଲିଛି? କହିଲେ, ଠିକ୍ ଅଛି, ଯାହା ବି ହେଉ ଭଗବାନ ମୋତେ ସୁଯୋଗ ଦେଇଛନ୍ତି, ମୋ ଇଚ୍ଛା ପୂରଣ ହେଇଯିବା ଦରକାର। ଏବେ ଆନନ୍ଦ ଗଲା, ମନ୍ଦିର ଭିତରେ ନିଜ ପୁଟୁଳି ରଖିଦେଲା। ତା ଭଳି ଅନ୍ୟମାନେ ବି ନିଜ ପୁଟୁଳିକୁ ମନ୍ଦିର ଭିତରେ ରଖିଦେଲେ। ଏବେ ଲାଇଟ୍ ଅଫ୍ ହେଇଗଲା। ଭଗବାନ ପୁଣି ଥରେ ଆନନ୍ଦକୁ ଦେଖାଦେଲେ। କହିଲେ, ଦେଖ, ତୁ ଏବେ ଯାହା ଭଳିଆ ଚାହିଁବୁ ତାହା ଭଳିଆ ହେଇପାରିବୁ। ତୋ ପାଖରେ ତୁ ଯେଉଁମାନଙ୍କୁ ଈର୍ଷା କରୁ ସମସ୍ତଙ୍କ ପୁଟୁଳି ଥୁଆ ହେଇଛି। ତୁ ଏବେ ଯାହା ପୁଟୁଳି ଉଠେଇବୁ, କାଲି ସକାଳୁ ତାର ସବୁ ଜିନିଷ ତୋର ହେଇଯିବ। ହେଲେ ଗୋଟେ ସର୍ତ୍ତ, ତାର ସବୁ ସମ୍ପତ୍ତି ସବୁ ଖୁସି ସହିତ ଏ ବସ୍ତା ଭିତରେ, ଏ ପୁଟୁଳି ଭିତରେ ତାର ଯେତିକି ସମସ୍ୟା ଅଛି ସେତକ ବି ତୋର ହେଇଯିବ। ତୁ ଯଦି ତା ଖୁସି ନେବାକୁ ଚାହୁଁଛୁ, ତା ସୁଖ ନେବାକୁ ଚାହୁଁଛୁ, ତା ସମସ୍ୟା ତକ ବି ନେବାକୁ ପଡ଼ିବ। ତୋତେ 10 ମିନିଟ୍ ସମୟ ଦେଲି, ତୁ ଏବେ ଯାହାର ପୁଟୁଳି ଚାହିଁବୁ ତା ପୁଟୁଳି ଖୋଲିକି ପଢ଼ ଆଉ ଉଠେଇ ନେ। ବହୁତ ଖୁସି ହେଇଗଲା ଆନନ୍ଦ। ଏମିତି ଭଗବାନ ସୁଯୋଗ ଦେଇଛନ୍ତି, ସେଥିପାଇଁ ସେ ଆଉ କାଳ ବିଳମ୍ବ ନକରି ସିଧା ଗଲା, ସବୁଠୁ ବଡ଼ ପୁଟୁଳି ଯେଉଁଟା ମହାନ୍ତି ବାବୁଙ୍କର ଥିଲା ସେ ପୁଟୁଳି ଖୋଲିଲା ଆଉ କାଢ଼ିଲା ପ୍ରଥମ କାଗଜ। କାଗଜରେ ଲେଖା ହେଇଛି, ପ୍ରଭୁ, ଏତେ ସମ୍ପତ୍ତି ତ ଦେଲ, ହେଲେ ତା ବଦଳରେ ଏମିତି ଡାଇବେଟିସ୍ ରୋଗ ଦେବା କ'ଣ ନିହାତି ଦରକାର ଥିଲା? ଏତେ ରୋଜଗାର କରିକି ଶାନ୍ତିରେ ଗଣ୍ଡେ ଖାଇପାରୁନି।
ସ୍ତ୍ରୀଟା ଦେଇଛ ଏତେ ସୁନ୍ଦରୀ, ହେଲେ ତା ମୁହଁରେ 24 ଘଣ୍ଟା କଳି, ଖାଲି କଳି। ଘରେ ମଣିଷ ଶାନ୍ତିରେ ବଞ୍ଚିବ କେମିତି? ଏମିତି ଗୋଟେ ପରେ ଗୋଟେ 60 ଅଭିଯୋଗ। ବାପରେ ବାପ, ମୁଣ୍ଡ ଖରାପ ହେଇଗଲା ଆନନ୍ଦର। କହିଲା, ନାଇଁ ନାଇଁ, ଏ ପୁଟୁଳି ନେଇ ହେବନି, ଶତପଥୀ ବାବୁଙ୍କ ପୁଟୁଳିଟା ହୁଏତ ଭଲ ଥିବ। ସେ ଗଲା, ଶତପଥୀ ବାବୁଙ୍କ ପୁଟୁଳି ଖୋଲିଲା ଆଉ ପେପର ଖୋଲିଲା। ପ୍ରଭୁ, ପୁଅ ଝିଅ ସମସ୍ତଙ୍କୁ ଦେଲ, ହେଲେ ସମସ୍ତେ ଯେଝା ବାଟରେ ଯେଝା, ଆମ ପାଇଁ କାହା ପାଖରେ ଟିକେ ସମୟ ନାହିଁ। ବୁଢ଼ାବୁଢ଼ୀ କେତେ ଦୁଃଖରେ ଅଛୁ, ତମେ କ'ଣ ଟିକେ ବୁଝୁନ? ଏମିତି ଗୋଟିଏ ପରେ ଗୋଟିଏ ଅନେକ ସମସ୍ୟା ଶତପଥୀ ବାବୁଙ୍କର, ତାପରେ ମିଶ୍ର ବାବୁ, ତାପରେ ଏମିତି ସମସ୍ତଙ୍କର ପୁଟୁଳି ଖୋଲିଲା ପରେ ଆନନ୍ଦ ଦେଖିଲା ଯେ ଏତେ ସମସ୍ୟା, ଏତେ ଦୁଃଖ ଏମାନଙ୍କର ବି ଅଛି। ସେ ତୁଳନାରେ ଦେଖିଲେ ମୋ ବ୍ୟାଗ୍, ମୋ ପୁଟୁଳି ତ ସବୁଠୁ ଛୋଟିଆ। ଯଦି ସମସ୍ୟାର କଥା କୁହାଯାଏ, ମୋ ପାଖରେ ତ ବହୁତ କମ୍ ସମସ୍ୟା ଅଛି। 10 ମିନିଟ୍ ସରିଗଲା। ଭଗବାନ ପଚାରିଲେ, କ'ଣ ଆନନ୍ଦ, ଏବେ କୁହ କାହା ପୁଟୁଳି ନେବ? ଆନନ୍ଦ କହିଲା, କ୍ଷମା କର ପ୍ରଭୁ, ତମକୁ ଭୁଲ ବୁଝିଥିଲି, ଭାବିଥିଲି ତମେ ମୋ ପ୍ରାର୍ଥନାର ଫଳ ମୋତେ ଦେଇନ ବୋଲି। ଏବେ ବୁଝୁଛି ତମେ ସବୁବେଳେ ଯାହା କର ମଣିଷର ମଙ୍ଗଳ ପାଇଁ। ମୋତେ ଯାହା ଦେଇଛ ପ୍ରଭୁ, ମୁଁ ସେଇଥିରେ ଖୁସି। ମୋତେ ବଡ଼ ପୁଟୁଳି ଦରକାର ନାହିଁ, ମୋ ଛୋଟିଆ ପୁଟୁଳି ମୋ ପାଇଁ ଭଲ। ବାସ୍, ଏତିକି କଥା କହି ଆନନ୍ଦ ତା ପୁଟୁଳି ଧରି ତା ଘରକୁ ଫେରି ଆସିଲା। ଆଉ କେବେ ବି କେଉଁଦିନ ପଡ଼ିଶା ଘର ଛାତକୁ ଚାହିଁନି କି ଲୋକକୁ ଚାହିଁନି। କଥା ହେଉଛି, ଆମେ ସବୁବେଳେ ନିଜ ପାଖରେ ଥିବା ଖୁସି, ନିଜ ପାଖରେ ଥିବା ଅମୂଲ୍ୟ ସମ୍ପଦକୁ ଯେତେବେଳେ ଅନ୍ୟ ଜଣଙ୍କ ସହିତ ତୁଳନା କରୁ, ଆମେ ଛୋଟ ହେଇଯାଉ। ନିଜ ପାଖରେ ଯାହା ଅଛି ତାକୁ ନେଇ ଖୁସି ହୁଅନ୍ତୁ। କେବେ ବି ନିଜକୁ କାହା ସହିତ ତୁଳନା କରନ୍ତୁ ନାହିଁ, କାହିଁକିନା ମଣିଷ ଯେତେବେଳେ ତୁଳନା କରେ, ଈର୍ଷା କରେ, ନିଜେ ଦୁଃଖୀ ହେଇଯାଏ। ଆଶା କରୁଛି ଗପ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏମିତି ଆହୁରି ଗପ ଆପଣ ଶୁଣିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ରହିଥାନ୍ତୁ ଆମ ସହିତ, ଉପହାର ସହିତ।